ଜାପାନ ଚନ୍ଦ୍ରକୁ ଯାନ ପଠାଇଛି। ଜାପାନ HIIA rocket ସହାୟତାରେ ମୁନ୍ ମିଶନରେ ବର୍ତ୍ତମାନ ଯାଇଛି। ଆଜି ସକାଳେ ଜାପାନ ସଫଳତାର ସହ ଏହାକୁ ଉତ୍କ୍ଷେପଣ କରିଛି, ଯାହାର ନାଁ ରଖାଯାଇଛି ମୁନ୍ ସ୍ନାଇପର। ଏନେଇ ସୂଚନା ଦେଇଛି ଜାପାନ ମହାକାଶ ବିଜ୍ଞାନ କେନ୍ଦ୍ର। ପୂର୍ବରୁ ଖରାପ ପାଗ ଯୋଗୁଁ ମୁନ୍ ମିଶନକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଏହି ଯାନ ଫେବୃଆରୀରେ ସଫ୍ଟ ଲ୍ୟାଣ୍ଡ କରିବ। ଏଥିପାଇଁ 100 କୋଟି ଡଲାର ଖର୍ଚ୍ଚ ହୋଇଛି। ନିକଟରେ ଭାରତ ମଧ୍ୟ ଚନ୍ଦ୍ରରେ ସଫଳତାର ସହିତ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରୟାନ 3 ଜରିଆରେ ଏବଂ ବର୍ତ୍ତମାନ ସମୟରେ ଜାପାନର ଏହି ମୁନ୍ ସ୍ନାଇପର ମଧ୍ୟ ଯାଇଛି ଏବଂ ସଫଳତାର ସହିତ ଜାପାନରୁ ଉତ୍କ୍ଷେପଣ କରାଯାଇଛି। ଏକ୍ସରେ ଟେଲିସ୍କୋପ ଥିବା ଏହି ରକେଟକୁ ଲଞ୍ଚ କରିଛି ଜାପାନ, ଯାହାକି ବ୍ରହ୍ମାଣ୍ଡ ସହିତ ଲୁନାର ଲ୍ୟାଣ୍ଡର ସମ୍ପର୍କରେ ତଥ୍ୟ ପ୍ରଦାନ କରିବ। ଦକ୍ଷିଣ ପଶ୍ଚିମ ଜାପାନର ତନେଗସୀମା ସ୍ପେସ୍ ସେଣ୍ଟରରୁ ଏହାକୁ ଉତ୍କ୍ଷେପଣ କରାଯାଇଛି, ପ୍ରେରଣ କରାଯାଇଛି ଏବଂ ଫେବୃଆରୀରେ ଏହା ଲ୍ୟାଣ୍ଡିଂ କରିବାର ଯୋଜନା ରଖିଛି ଜାପାନ। ବଡ଼ କଥା ହେଉଛି, ଏକ୍ସରେ ଟେଲିସ୍କୋପ ଥିବା ଏକ ରକେଟ ମଧ୍ୟ ଲଞ୍ଚ କରିଛି ଜାପାନ, ଯାହା ବ୍ରହ୍ମାଣ୍ଡ ସହିତ ଲୁନାର ଲ୍ୟାଣ୍ଡର ସମ୍ପର୍କରେ ତଥ୍ୟ ରଖିବ ଏବଂ ଦକ୍ଷିଣ ପଶ୍ଚିମ ଜାପାନରୁ ଏହା ଯେତେବେଳେ ପ୍ରେରଣ କରାଯାଇଛି, ମିଶନ ରହିଛି ଫେବୃଆରୀରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଚନ୍ଦ୍ରୟାନ 3ର ସଫଳ କାହାଣୀ ଆମେ କହୁଥିଲେ। ବର୍ତ୍ତମାନ ମୁନ୍ ସ୍ନାଇପର ଯେତେବେଳେ ଜାପାନ ପଠାଇଛି, କଣ କହିବେ ମୁନ୍ ସ୍ନାଇପର ସମ୍ପର୍କରେ?
ଦେଖନ୍ତୁ, ଭାରତ ଯେତେବେଳେ ସଫଳତାର ସହିତ ଚତୁର୍ଥ ରାଷ୍ଟ୍ର ଭାବରେ ଚନ୍ଦ୍ରରେ ଅବତରଣ କଲା, ସେତେବେଳେ ବହୁତ ଦେଶ ଅଣ୍ଟା ଭିଡ଼ିଲେ ଚନ୍ଦ୍ରକୁ ଯିବା ପାଇଁକା। ତା ଭିତରେ ଜାପାନ ମଧ୍ୟ ଗୋଟିଏ। ଜାପାନ ଆଗରୁ ଗୋଟେ ପ୍ରେରଣ କରିଥିଲା ମୁନ୍ ମିଶନରେ, କିନ୍ତୁ ସେଠି ସେ ବିଫଳ ହେଇଥିଲା। ତେଣୁ ଏମାନେ ଏଥର ଆଉ ଥରେ ନୂଆ କରି ଭଲ କରି ଯାଉଛନ୍ତି। ପ୍ଲସ୍ ତାଙ୍କର ଏଇଟା ମୁନ୍ ମିଶନ ସହିତ ଆଉ ଗୋଟେ ଏକ୍ସରେ ଅବଜରଭେଟରୀ ମଧ୍ୟ ପଠାଉଛନ୍ତି ଏକ ସମୟରେ। ତ ସେଥିପାଇଁକା ତାଙ୍କୁ ପାଖାପାଖି 4 ବର୍ଷ 4 ମାସ ସମୟ ଲାଗୁଛି ପହଞ୍ଚିବା ପାଇଁକା। ଆଉ ତାଙ୍କର ମଧ୍ୟ ବହୁତ ମାନେ ଆମ୍ବିସିୟସ୍ ଯୋଜନା ରହିଛି। ସେଠି ଯୋଉ ରୋଭର ଆମର ଚାଲୁଥିଲା, ତାଙ୍କ ରୋଭରଟା ଡେଇଁ ଡେଇଁକି ଯିବ ଆଉ ଗଡି ଗଡିକି ଯିବ। ତ ସେଇଭଳିଆ ଗୋଟେ ନୂଆ ତଥ୍ୟ ସେମାନେ ନୂଆ ପ୍ରଚେଷ୍ଟା କରୁଛନ୍ତି। ତା ଛଡା ତାଙ୍କର ମିଶନର ଆଉ ଗୋଟେ ବଡ ଲକ୍ଷ୍ୟ ହେଲା, ଯଦି ସେମାନେ ସଫଳ ହେଇପାରିବେ, ସେଟା ହଉଛି ଯେ ଗୋଟେ କ୍ରେଟର ଭିତରେ, ମାନେ ଗୋଟେ ଗର୍ତ୍ତ ଭିତରେ ଯାଇକି ସିଧାସଳଖ ଲ୍ୟାଣ୍ଡିଂ କରିବେ, ଯୋଉଟା କି ପୃଥିବୀରେ ଆଗରୁ କେହି କରିନାହାନ୍ତି। ତେଣୁ ଜାପାନର ତ ଟେକ୍ନୋଲୋଜି ବହୁତ ଆଗରେ, ବହୁତ ଉନ୍ନତ। ତେଣୁ ସେଥିପାଇଁକା ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି କଣ ହଉଛି, କେତେ ଦୂର ସକ୍ସେସ ହଉଛି। ଆଉ ସେମାନେ ଗଲେ ନିଶ୍ଚିତ ଭାବରେ ଆମେ ନୂତନ ତଥ୍ୟ ମଧ୍ୟ କିଛି ପାଇପାରିବା।
ଡକ୍ଟର ପଟ୍ଟନାୟକ, ଏଇ ଯୋଉ 4 ମାସ ଯାହା ଆପଣ କହିଲେ, ଯେହେତୁ ସେପ୍ଟେମ୍ବରରେ ଲଞ୍ଚ ହେଉଛି, ଫେବୃଆରୀରେ ଲ୍ୟାଣ୍ଡିଂ କରିବ, 4 ମାସ ଯାତ୍ରା, ଅର୍ଥାତ୍ ପୃଥିବୀ କକ୍ଷପଥ ଛାଡ଼ିବ, ତାପରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ, ଏସବୁ ଭିତରେ ଏତେ ସମୟ କାହିଁକି?
ଦେଖନ୍ତୁ, ଆମର ଚନ୍ଦ୍ରୟାନ 3 ଯେତେବେଳେ ଗଲା, ଆମେ ପୃଥିବୀ ଚାରିପଟେ କିଛି ଦିନ ବୁଲିଲେ, ତାପରେ ଚନ୍ଦ୍ର ଚାରିପଟେ ବୁଲି ଓହ୍ଲେଇଲେ। କିନ୍ତୁ ତାଙ୍କର ଯୋଉ କକ୍ଷପଥ ସେମାନେ ନିର୍ଦ୍ଧାରଣ କରିଛନ୍ତି, ସେଟା ଗୋଟେ ଅଲଗା ଧରଣ, ଭିନ୍ନ ଧରଣର, ଯୋଉଟା କି ପ୍ରଥମ ଥର ପାଇଁ କରାଯାଉଛି। ପ୍ରଥମେ ସେ ପୃଥିବୀ ଚାରିପଟ ଦୁଇଟି କକ୍ଷପଥରେ ବୁଲିବ, ତାପରେ ସେ ଚନ୍ଦ୍ର ଆଡକୁ ଯିବ ଏବଂ ଚନ୍ଦ୍ର ଆଉ ପୃଥିବୀକୁ କେନ୍ଦ୍ର କରି ଗୋଟେ ବହୁତ ବଡ କକ୍ଷପଥରେ ବୁଲିବ। ସେଠି ସେ ତାଙ୍କର ଯୋଉ ଏକ୍ସରେ ଅବଜରଭେଟରୀଟାକୁ ଇନଷ୍ଟଲ କରିବେ। ତାପରେ ପୁଣି ସେ ଚନ୍ଦ୍ର ଓହ୍ଲେଇବ। ତ ସେଥିପାଇଁ ତାଙ୍କୁ 4 ମାସ ସମୟ ଲାଗୁଛି। ଆଉ ସେଇ ସମୟ ଭିତରେ ସେମାନେ କେବଳ ଫଟୋଗ୍ରାଫି ସବୁ ଯାହା ନେବା କଥା ନେବେ। କିନ୍ତୁ ସେଠି ପହଞ୍ଚିଲା ପରେ ତାଙ୍କର ଯୋଉଟା ରୋଭର କହୁଛେ ବା ଯୋଉଟା ଜମ୍ପ କରି କରି ଆକ୍ଚୁଆଲି ଯିବ, ଗୋଟେ ଡେଇଁ ଡେଇଁ ଯିବ, ସେଟା ଗଡିବ, ମାନେ ଚାଲିବ ନାହିଁ। ତ ସେଟା ନୂଆ ଧରଣର କରାଯାଇଛି। ତ ସେଥିରେ ସେମାନେ ବିଭିନ୍ନ ପ୍ରକାର ତାଙ୍କର ସାମ୍ପଲ ଏକ୍ସପେରିମେଣ୍ଟ ଆଉ କଣ ରହିଛି ସେଠି ତଥ୍ୟ, ଗର୍ତ୍ତ ଭିତରେ କଣ ରହିଛି, ଯୋଉଟା କି ପ୍ରଥମ ଥର। ଯଦି ଗର୍ତ୍ତ ଭିତରେ ଆମେ ପହଞ୍ଚି ଯାଇପାରିଲେ ଗୋଟେ ମୁନ୍ ଚନ୍ଦ୍ରର, ତାହେଲେ ନିଶ୍ଚିତ ଭାବରେ ଗୋଟେ ବହୁତ ଚମତ୍କାର କଥା ମିଳିବ, କାରଣ ସେଠି ବର୍ଷ ବର୍ଷ ଧରିକି ଆମର ଆଲୋକ ପଡିନଥାଏ। ତ ନିଶ୍ଚିତ ଭାବରେ ଗୋଟେ ନୂଆ ଆଉ ଗୋଟେ ତାଙ୍କର ସକ୍ସେସ ହେଲେ ନିଶ୍ଚିତ ସମସ୍ତ ମାନବ ସମାଜ ପାଇଁ ଗୋଟେ ବାର୍ତ୍ତା ବି ଯିବ ଏବଂ ତଥ୍ୟ ମଧ୍ୟ ଆମେ ପାଇପାରିବା।
ଆଜ୍ଞା, ଏଇ ମୁନ୍ ସ୍ନାଇପର ଯୋଉ ଲକ୍ଷ୍ୟ ରହିଛି, ଯେମିତି ଆମେ ଚନ୍ଦ୍ରୟାନ 3ର ଲକ୍ଷ୍ୟ ରଖିଥିଲେ ଜଳକଣିକା ସନ୍ଧାନ, ଅନ୍ୟାନ୍ୟ ଖଣିଜ ପଦାର୍ଥ ଅନୁସନ୍ଧାନ କରିବା ପାଇଁ ଚନ୍ଦ୍ରୟାନ 3 ଥିଲା, ତ ମୁନ୍ ସ୍ନାଇପର କଣ ସବୁ ଲକ୍ଷ୍ୟ ରହୁଛି?
ଦେଖନ୍ତୁ, ତାଙ୍କର ପ୍ରଥମ ଲକ୍ଷ୍ୟ, ଯେମିତି ଆମର ପ୍ରଥମ ଲକ୍ଷ୍ୟ ଥିଲା ସଫ୍ଟ ଲ୍ୟାଣ୍ଡିଂ, ତାଙ୍କର ମଧ୍ୟ ଗୋଟେ ପ୍ରଥମ ଲକ୍ଷ୍ୟ ହଉଛି ସଫ୍ଟ ଲ୍ୟାଣ୍ଡିଂ। ଦ୍ୱିତୀୟଟା ହେଲା ତାଙ୍କର ଯୋଉ ରୋଭର ଜାଗାରେ ସେମାନେ ଗୋଟେ ନୂଆ ପ୍ରକାରର କରୁଛନ୍ତି, ଯିଏକି ଡେଇଁ ଡେଇଁ ଯିବ ବେଙ୍ଗ ଭଳିଆ ଏବଂ ଆଉ ଗୋଟେ ଅଛି ତା ଦେହରେ ଗଡି ଗଡି ଯିବ। ତା ସହିତ ଆମର ଯେମିତି ସବୁ ଥିଲା ଏକ୍ସପେରିମେଣ୍ଟ, ସେମାନେ ତାପମାତ୍ରା, ଭୂକମ୍ପ ଆଉ କଣ ମ୍ୟାଟେରିଆଲ୍ସ ରହିଛି ତା ଭିତରେ, କେତେ ପରିମାଣ ରହିଛି, ଜଳକଣା ସନ୍ଧାନ, ସବୁ ଜିନିଷ ରହିଛି ଆମରି ଭଳିଆ। ତେଣୁ ସେଇ ପରୀକ୍ଷା ନିରୀକ୍ଷା ଗୁଡିକ ସେମାନେ କରିକି ତଥ୍ୟ ଆହରଣ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ପ୍ରଥମ କଥା ହଉଛି ସେମାନେ ତାଙ୍କର ଟେକ୍ନୋଲୋଜି ପରୀକ୍ଷଣ କରିବାକୁ ଚାହୁଁଛନ୍ତି। ତାଙ୍କର ମାନେ ସଫ୍ଟ ଲ୍ୟାଣ୍ଡିଂ କରିପାରୁଛନ୍ତି ସେଠି, ଡେଇଁକିରି ଗୋଟେ ଗାଡି ଚଲେଇ ପାରୁଛନ୍ତି। ଏଇ ସବୁ ଜିନିଷ ପରୀକ୍ଷଣଟା ହଉଛି ସବୁଠୁ ବଡ କଥା ବର୍ତ୍ତମାନ ହେଇଛି। ଯାହା ତଥ୍ୟ ତ ମିଳିବ, ସେଟା ନିଶ୍ଚୟ ଆଡିସନାଲ ଇନଫର୍ମେସନ ବୋଲି ଆମେ କହିପାରିବା।
ଆଜ୍ଞା, ଏଇ ଯୋଉ ଏକ୍ସରେ ଟେଲିସ୍କୋପ ଥିବା ଏକ ରକେଟକୁ ଲଞ୍ଚ କରିଛି ଜାପାନ। ଆମେ ଜାଣିଛେ ଜାପାନ, ଆପଣ ନିଜେ ମଧ୍ୟ କହିଲେ, ଜାପାନ ଆଧୁନିକ ଯୋଉ ଟେକ୍ନୋଲୋଜି କ୍ଷେତ୍ରରେ ଜାପାନ ବହୁତ ଆଗରେ। ତ ଏଇ ଯୋଉ ମୁନ୍ କଣ ସବୁ ଆଡଭାନ୍ସ ଟେକ୍ନୋଲୋଜି ଇନଭଲ୍ଭ କରାଯାଇଛି?
ପ୍ରଥମ କଥା ହେଲା, ଆମର ଯେତେବେଳେ ଚନ୍ଦ୍ରୟାନ 3 ଯାଇଥିଲା, ଆପଣ ଦେଖିଥିବେ ତାର ଚାରୋଟି ଗୋଡ ଥିଲା, ସେ ଗୋଡରେ ଯାଇ ଲ୍ୟାଣ୍ଡ କରିଥିଲା। ତ ଗତ ଥର ଯେତେବେଳେ ଚନ୍ଦ୍ରୟାନ 2 ଯାଇଥିଲା, ସେ ଆମେ ଠିକରେ ଲ୍ୟାଣ୍ଡ କରିପାରିଲାନି, ଗୋଡ ସିଧା ରହିଲାନି, ପଡିକି ଭାଙ୍ଗି ଯାଇଥିଲା। ତାଙ୍କର ଗୋଟେ ନୂଆ ଟେକ୍ନୋଲୋଜି ସେମାନେ କରୁଛନ୍ତି, ତାର ଏଇ ଯୋଉ ଯାନରେ ଗୋଡ ନାହିଁ, ମାନେ ଲ୍ୟାଣ୍ଡିଂ କରିବା ପାଇଁ ଗୋଡ ନାହିଁ। ତ ସିଧା ଯାଇକିରି ସେମାନେ ଗୋଟେ ଢଳିକି ଗୋଟେ ବଲ୍ ବିୟରିଂ ଭଳିଆ ଜିନିଷଟେ ରଖିଛନ୍ତି ସେମାନେ। ତ ସେ ଯୋଉ ଦିଗରେ ପଡିଲେ ବି ସେ ତାକୁ ସିଧା କରିଦେଇ ପାରିବେ ଯାନଟିକୁ। ତେଣୁ ସେଇଟା ଗୋଟେ ନୂଆ ଟେକ୍ନୋଲୋଜି ଆମେ କହିପାରିବା। ଆଉ ଗୋଟେ ଯୋଉ ଯାଉଛି ଜମ୍ପିଂ କରିକି ଯିବ, ସେଟା ମାନେ ଜମ୍ପିଂ କରି ଗଲେ କଣ, ଯେତେ ବଡ ଖାଲ ହେଲେ ବି ସେ ଡେଇଁକି, ସେଇଟା ଗୋଟେ ନୂଆ ଟେକ୍ନୋଲୋଜି। ଆଉ ଗୋଟେ ସେମାନେ କରିଛନ୍ତି ଗୋଟେ ବଲ୍ ଭଳିଆ ଜିନିଷଟେ, ବଲ୍ ଟାକୁ ଯୁଆଡେ ଆପଣ ଗଡେଇ ଦେଲେ ସେ ଗଡି ଗଡି ଯିବ। ତେଣୁ ସେଇ ଜିନିଷରେ ସେମାନେ ସେ ମାନେ ଗୋଟେ ମାନେ ସେଠି କଣ ପ୍ଲେନ ସର୍ଫେସ ନାହିଁ, ତେଣୁ ସେଠି କୋଉ ଭଳିଆ ଚାଲିପାରିବା, ଯାଇପାରିବା, ତ ସେଗୁଡିକ ସେମାନେ ପରୀକ୍ଷଣ କରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସେଟା ଗୋଟେ ନୂଆ ଦିଗକୁ ଉନ୍ମୋଚନ କରିବ। ଯେତେବେଳେ କି ଆମେ ସେମାନେ ସଫଳତା ହେଇଗଲେ, ନିଶ୍ଚିନ୍ତ ଭାବରେ ଅନ୍ୟ ଦେଶ ମଧ୍ୟ ତାକୁ ଅନୁସରଣ କରିବେ ଯଦି ସେଟା ଠିକ ଠାକ ଚାଲିଲା। ତେଣୁ ସେମାନେ ତାଙ୍କର ଟେକ୍ନୋଲୋଜି ସେଗୁଡିକ ଏଇଗୁଡିକ ପରୀକ୍ଷଣ କରିବାକୁ ଚାହୁଁଛନ୍ତି ଚନ୍ଦ୍ରପୃଷ୍ଠରେ।
ଆଜ୍ଞା, ତ ବର୍ତ୍ତମାନ ଯଦି କହିବା, ପଞ୍ଚମ ରାଷ୍ଟ୍ର ଭାବେ ପୁଣି ଜାପାନ ବି ଯୋଡି ହେବ ଏଇ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ। ବର୍ତ୍ତମାନ ସମୟରେ ଆମେ ଯଦି ଦେଖୁଛେ, ଚନ୍ଦ୍ରପୃଷ୍ଠରୁ ଅନେକ ଗୁଡ଼ିଏ ତଥ୍ୟ ହାସଲ ହେଉଛି। ଏଯାବତ ଡକ୍ଟର ପଟ୍ଟନାୟକ ଯେତିକି ତଥ୍ୟ ହାସଲ କରାଗଲାଣି, ବର୍ତ୍ତମାନ ଭାରତ ମଧ୍ୟ ସେଇ ଅନୁସନ୍ଧାନରେ ଆଗକୁ ବଢୁଛି, ତାପରେ ଜାପାନ ମଧ୍ୟ ଆସିବ। କେତେ ସହାୟକ ହେବ ଆଗାମୀ ଭବିଷ୍ୟତ ପାଇଁ?
ନିଶ୍ଚିନ୍ତ ଭାବରେ ଆମେ ଯେମିତି ଆଗରୁ ଆଲୋଚନା କରିଛେ ଯେ ଆମର ଚନ୍ଦ୍ରରେ ଘାଟି ସ୍ଥାପନ କରିବା ହଉଛି ସବୁ ଦେଶର ବର୍ତ୍ତମାନ ଲକ୍ଷ୍ୟ। ଯାହା ଏକ୍ସପେରିମେଣ୍ଟ ହବ, ଯାହା କରାଯିବ, ଏବେ ଚନ୍ଦ୍ରରେ ବୈଜ୍ଞାନିକ ମାନେ ରହି ସେଠି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବେ, ତ ସେଠୁ ଦୂର ଜାଗାକୁ ଯାତ୍ରା କରିବେ। ତ ସେଇ ସବୁ ଜିନିଷ କରିବା ପାଇଁକା ଆମର ଚନ୍ଦ୍ରର ବିଷୟରେ ଗୋଟେ ସବିଶେଷ ବିବରଣୀ ଦରକାର, ସବିଶେଷ ତଥ୍ୟ ଦରକାର। ତେଣୁ ଜଳ ଅଛି କି ନାହିଁ, କେତେ ଥଣ୍ଡା ହେଲେ କେତେ ଥଣ୍ଡା ହଉଛି, ତେଣୁ ସବୁ ଜିନିଷକୁ ଆମେ ପାଇଲା ପରେ ଆମେ ସେଠି କଂକ୍ରିଟଲି ଗୋଟେ ବେସ୍ ସ୍ଥାପନ କରିପାରିବା, ବସତି ସ୍ଥାପନ କରିପାରିବା। ତେଣୁ ସବୁ ଦେଶ ସେଇ ଆଗାରେ କାମ କରୁଛନ୍ତି। ଆଉ ଯୋଉଟା ହବ ୟା ପରେ ମିଳିତ ଉଦ୍ୟମରେ ହବ, ଯୋଉଟା ମାନେ ମିଶିକିରି ସବୁ ଦେଶର ଗୋଟେ ବଡ ଘାଟି ସ୍ଥାପନ କରିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଥିଲେ ମୋ ସହିତ ଏବଂ ଯାହା ମହାକାଶ ବିଜ୍ଞାନୀ କହୁଥିଲେ କି ବର୍ତ୍ତମାନ ଯୋଉ ମୁନ୍ ସ୍ନାଇପର, ଅର୍ଥାତ୍ ଯୋଉ ଆଡଭାନ୍ସ ଟେକ୍ନୋଲୋଜି ସହିତ ଜାପାନ ଏଇ ମୁନ୍ ସ୍ନାଇପର କରୁଛି, ଲକ୍ଷ୍ୟ ରଖିଛି ଏବଂ ଯୋଉ ଟେଲିସ୍କୋପ, ଏକ୍ସରେ ଟେଲିସ୍କୋପ କରିଛି ଜାପାନ, ଏଇ ଯୋଉ ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ ରଖାଯାଉଛି ଫେବୃଆରୀ ମାସରେ। ତା ସହିତ ଆପଣ ଦେଖୁଛନ୍ତି ଏଇ ମୁନ୍ ସ୍ନାଇପର ଯୋଉଭଳି ରହିଛି ଆକାର, ଅର୍ଥାତ୍ ଯୋଉ ଚନ୍ଦ୍ରୟାନ 3 ଆମେ ଯେତେବେଳେ ଲ୍ୟାଣ୍ଡିଂ କରିଥିଲେ, ଚାରିଟି ଯୋଉ ଗୋଡ଼ ଥିଲା, କିନ୍ତୁ ମୁନ୍ ସ୍ନାଇପର ସେଭଳି କିଛି ଦେଖିବାକୁ ମିଳିବ ନାହିଁ। ଏବଂ ମୁନ୍ ସ୍ନାଇପର ଆଉ ଗୋଟେ ବଡ଼ ବିଶେଷତ୍ୱ ହେଲା ଯୋଉ କ୍ରେଟର ରହିଛି, ଯୋଉ ଗର୍ତ୍ତ ରହିଛି, ସେଇଠି ଯାଇକି ଲ୍ୟାଣ୍ଡିଂ କରିପାରିବ ସ୍ନାଇପର। ବାଲୁଗାଁ ଅବକାରୀ ଏସ୍ଆଇଙ୍କ।